ଯଦି ଆପଣଙ୍କ ଖାତା SBI କିମ୍ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି, ତେବେ SBI ପକ୍ଷରୁ ନୂଆ ନିୟମଟି ଲାଗୁ ହୋଇଛି 1 ଫେବୃଆରୀରୁ, ଯାହାକି ଆପଣମାନଙ୍କ ଜାଣିବା ଜରୁରୀ। କାହିଁକିନା ଆପଣମାନେ SBIରେ ଟଙ୍କା ଟ୍ରାନ୍ସଫର୍ କରୁଥିବେ। ତେବେ ଏଇ ଟଙ୍କା ଟ୍ରାନ୍ସଫରରେ ନୂଆ ନିୟମଟି ଆସିଲା, ଆପଣଙ୍କୁ କେତେ ଚାର୍ଜ ଲାଗିବ ଏବଂ କେତେ ଟଙ୍କା ପର୍ଯ୍ୟନ୍ତ ମାସକୁ ଟ୍ରାନ୍ସଫର୍ କରିପାରିବେ, ଏ ସମସ୍ତ ଡିଟେଲ୍ସ ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ପାଇପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। SBI ବଦଳାଇ ଦେଇଛି ନିୟମ। ନୂଆ କରି ଏବେ ଘୋଷଣା ହୋଇଛି, ପ୍ରତି ଶାଖାରେ ଏଣିକି ଟଙ୍କା ଟ୍ରାନ୍ସଫର ପାଇଁ ତୁରନ୍ତ ପେମେଣ୍ଟ ସର୍ଭିସ ତଥା IMPSର ସୀମା ବୃଦ୍ଧି କରିଛି। ବ୍ୟାଙ୍କ ଦେଇଥିବା ସୂଚନା ଅନୁସାରେ ଫେବୃଆରୀ 1ରୁ IMPS କାରବାର ପାଇଁ ନୂଆ ସ୍ଲାବ୍ ଯୋଡ଼ାଯାଇଛି। ଏହି ନୂଆ ସ୍ଲାବ୍ଟି 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। 2 ଲକ୍ଷରୁ 5 ଲକ୍ଷ ଟଙ୍କା ମଧ୍ୟରେ IMPS ମାଧ୍ୟମରେ ଟଙ୍କା ପଠାଇବା ପାଇଁ ଦେୟ 20 ପ୍ଲସ୍ GST ହେବ। IMPSର ଅର୍ଥ ଇନଷ୍ଟାଣ୍ଟ ମୋବାଇଲ ପେମେଣ୍ଟ ସର୍ଭିସ, ଯାହା ଜରିଆରେ ଆକାଉଣ୍ଟଧାରୀଙ୍କୁ ଯେକୌଣସି ସମୟରେ ବି ଟଙ୍କା ପଠାଯାଇପାରିବ। ଏଥିରେ ଟଙ୍କା ପଠାଇବା ପାଇଁ ସମୟର କୌଣସି ପ୍ରତିବନ୍ଧକ ନାହିଁ। ଏହି IMPS ସେବା ଅଧୀନରେ ଆପଣ ଯେକୌଣସି ସମୟରେ ମାତ୍ର କିଛି ସେକେଣ୍ଡରେ ଟଙ୍କା ଟ୍ରାନ୍ସଫର କରିପାରିବେ। ଏହା National Payment Corporation of India ଦ୍ୱାରା ପରିଚାଳିତ ହୁଏ। ଏଥିରେ ତୁରନ୍ତ ଟଙ୍କା ଟ୍ରାନ୍ସଫର ହୁଏ, ତେଣୁ ଏହି ସେବାକୁ ଗ୍ରାହକମାନେ ପସନ୍ଦ କରନ୍ତି। ତେବେ ପୂର୍ବରୁ ଏଥିରେ ମାତ୍ର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର ସୀମା ଥିବାବେଳେ Reserve Bank of India Governor Shaktikanta Das ଅକ୍ଟୋବରରେ IMPS ସେବା ବାବଦରେ ଏକ ବଡ଼ ଘୋଷଣା କରିଥିଲେ। ଏହା ଅଧୀନରେ ଗ୍ରାହକମାନେ ଦିନକୁ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରିପାରିବେ। ତେବେ ବ୍ୟାଙ୍କ ଅଫ୍ ବରୋଡ଼ା ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ମଧ୍ୟ ଜରୁରୀ ସୂଚନା ରହିଛି। ଡିଟେଲ୍ସରେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ PM କିଷାନ ନିଧି ସମ୍ମାନ ଯୋଜନାରେ 11ତମ କିସ୍ତି ଟଙ୍କା ଏଇ ତାରିଖରେ ଆସିବ, 2000 ଟଙ୍କା। ଡିଟେଲ୍ସରେ ଜାଣିବା ପାଇଁ ଡାହାଣ ସାଇଡ଼୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।